ଇଂରେଜ ଶାସନକାଳ ସମୟରେ ମୟୂରଭଞ୍ଜ ଏକ ବୃହତ୍ତମ ରାଜ୍ୟ ଥିଲା। ଭାରତ ସ୍ୱାଧୀନ ହେବା ପରେ ବି ଏହାର ମିଶ୍ରଣକୁ ନେଇ ଅନେକ ସମସ୍ୟା ଉପୁଜିଥିଲା। ପରିଶେଷରେ 1949 ମସିହା ଜାନୁଆରୀ 1ରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ମିଶ୍ରଣକୁ ବିରୋଧ କରି ମୟୂରଭଞ୍ଜବାସୀ ଏହାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ ବୋଲି ଦାବି କରିଥିଲେ, ନଚେତ୍ ବିହାର ସହ ମିଶାଯାଉ ବୋଲି ସ୍ୱର ଉତ୍ତୋଳନ କରିଥିଲେ। 1959 ମସିହା ଫେବୃଆରୀ 6 ମୟୂରଭଞ୍ଜର ଗୁଣ୍ଡୁରିଆଠାରେ ମିଶ୍ରଣ ବିରୋଧରେ ଆନ୍ଦୋଳନ କରିବା ପାଇଁ ଜନସମାବେଶ ଡାକରା ଦିଆଯାଇଥିଲା, ଯାହାର ନେତୃତ୍ୱ ବିହାର ଜୟପାଲ ସିଂ ଓ ମୟୂରଭଞ୍ଜର ସୁନାରାମ ସୋରେନ ନେଇଥିଲେ। ନିଜର ହକ୍ ଓ ଅଧିକାର ପାଇଁ ମୟୂରଭଞ୍ଜର କୋଣ ଅନୁକୋଣରେ ଥିବା ହଜାର ହଜାର ଆଦିବାସୀ ଜନଜାତି ଗୁଣ୍ଡୁରିଆ ମହାସଭାରେ ସାମିଲ ହୋଇଥିଲେ। ଆଦିବାସୀଙ୍କ ଏହି ମହା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ସେମାନଙ୍କ ଉପରେ ଗୁଳିଚାଳନା ଆରମ୍ଭ କରିଥିଲା। ଆଖିବୁଜା ଗୁଳିଚାଳନାରେ ଶହୀଦ ହୋଇଥିଲେ ବହୁ ନିରୀହ ଆଦିବାସୀ। ଏଥିରେ ସୁନାରାମ ସୋରେନଙ୍କ ସମେତ 300 ଲୋକ ଗିରଫ ହୋଇଥିଲେ।
ଆମର ପୂର୍ବଜମାନେ ଯେଉଁ ବୀର ପୁରୁଷମାନେ ଥିଲେ, ତାଙ୍କର ଅଧିକାର, ତାଙ୍କର ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ କରିଥିଲେ ଏବଂ ସରକାର ସାଙ୍ଗରେ ସଂଗ୍ରାମ କରିଥିଲେ ଏବଂ ସରକାର ବାହାଦୁର ସେମାନଙ୍କୁ ଦମନ କରିବା ପାଇଁ ବହୁତ ଅତ୍ୟାଚାର କରିଥିଲେ, ଯାହାଫଳରେ ଏଠି ଗୁଳିଚାଳନା ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା।
ସେମାନେ ଚାହୁଁଥିଲେ କି ଆମେ ବିହାର ସହିତ ମିଶିବୁ, ଓଡ଼ିଶା ସହିତ ମିଶିବୁ ନାହିଁ। ତାଙ୍କର ଏ ଆନ୍ଦୋଳନ ଜାରି ରହିଥିଲା, ଯେଉଁଥିରେ ଆମର ବହୁତ ଆଦିବାସୀ ଲୋକମାନେ ନିହତ ହୋଇଥିଲେ।
ହକ୍ ଓ ଅଧିକାର ପାଇଁ ସଂଗ୍ରାମ କରି ପୋଲିସ ଗୁଳିରେ ନିହତ ହୋଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଓ ସ୍ମୃତିଚାରଣ ପାଇଁ ସେହି ଦିନଟିକୁ ଶହୀଦ ଗୁଣ୍ଡୁରିଆ ଦିବସ ଭାବେ ପାଳନ କରାଯାଉଛି। ଫେବୃଆରୀ 6 ତାରିଖ ଦିନ ଗୁଳିକାଣ୍ଡ ସ୍ଥଳ ଗୁଣ୍ଡୁରିଆଠାରେ ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକେ ଶୋଭାଯାତ୍ରାରେ ବାହାରି ପୂଜାର୍ଚ୍ଚନା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥାନ୍ତି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର ଓ ବେଙ୍ଗଲର ଆଦିବାସୀମାନେ ମଧ୍ୟ ଶହୀଦ ସ୍ମୃତିପୀଠର ଦର୍ଶନ ପାଇଁ ଆସିଥାନ୍ତି। ଏହି ସ୍ଥାନକୁ ହଜାର ହଜାର ଲୋକ ଦର୍ଶନ ପାଇଁ ଆସୁଥିବା ବେଳେ ଶହୀଦ ସ୍ମୃତିପୀଠର ଉନ୍ନତିକରଣ ପାଇଁ ବିଭିନ୍ନ ଆଦିବାସୀ ସଂଗଠନ ଦାବି ଜଣାଇଛନ୍ତି।
ପୂଜା ଅର୍ଚ୍ଚନା କଲୁ ସକାଳୁ ଶହୀଦ ସ୍ଥଳକୁ, କିନ୍ତୁ ଆଜି ବି ଏଇ କଥା ଦୁଃଖ ଲାଗେ ଯେ ସେଇ ଏତେ ଦିନରୁ ଆମେ ଦାବି କରି ଆସୁଛୁ ଶହୀଦ ସ୍ଥଳରେ ସେଠି ପର୍ଯ୍ୟଟନ ସ୍ଥଳୀ ହେଉ ଏବଂ ସେଠି ପାଚେରୀଟିଏ ହେଉ, ଅନେକ ଦାବି ଅଛି।
ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।